ନାଡ଼ ଲାଗିଛି, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନେଇ ସେଇ ପସରାରେ ଶୁଆଇ ଦେଇଛନ୍ତି ବାସୁଦେବ। ସେ ପସରାଟିକୁ ମୁଣ୍ଡରେ ମୁଣ୍ଡେଇ ଦେବକୀକୁ ପଚାରୁଛନ୍ତି, ଦେବକୀ, କେମିତି ମୁଁ ବାହାରିବି? ତେଣୁ ଦେବକୀ କହୁଛନ୍ତି, ସ୍ୱାମୀ, ସେଇ ହରିନାମକୁ ଧରି ତମେ ପାରି ହେଇଯିବ। ତେଣୁ ଡାକ, ସେଇ ହରିନାମକୁ ଭଜନ କର। ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ,
ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ।
ଏଇ ବିପଦରୁ କର ପାରି, ଏଇ ବିପଦରୁ କର ପାରି, ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ,
ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ।
ଯେତେବେଳେ ନାରାୟଣକୁ ଭଜନ କରିଛନ୍ତି ନା, ସେହି ସମୟରେ ବନ୍ଧନସ୍ଥ ଫିଟିଗଲା, କବାଟ ମଧ୍ୟ ଫିଟିଗଲା, 36 ଦ୍ୱାରରେ କବାଟ ସବୁ ଖୋଲିଗଲା। ତେଣୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ବାସୁଦେବ। ଯେତେବେଳେ କବାଟ ଫିଟିଗଲା, ସେତେବେଳେ ଦେବକୀକୁ କହୁଛନ୍ତି, ଦେବକୀ, ମୁଁ ଯାଉଛି, ଏ ନିଶ୍ଚିତ ପ୍ରଭୁଙ୍କର ମାୟା। ତେଣୁ ପ୍ରଭୁ ଚାହୁଁଛନ୍ତି ଗୋପପୁରକୁ ଯିବା ପାଇଁ, ତେଣୁ ମୁଁ ଯାଉଛି, ଏ ବାଳକକୁ ନେଇ ଗୋପପୁରରେ ଯଶୋଦାଙ୍କ ମନ୍ଦିରରେ ଛାଡ଼ିକି ଆସିବି। ତେଣୁ ମୁଣ୍ଡେଇ ମୁଣ୍ଡେଇ ଦ୍ୱାର ପାର ହେଇ ଚାଲିଛନ୍ତି ବାସୁଦେବ। ବାସୁଦେବ ଧୀରେ ଧୀରେ କବାଟ ଫେଡ଼ି ଆଗକୁ ଆଗକୁ ଚାଲୁଛନ୍ତି, ଆଗକୁ ଆଗକୁ ସେଇ ହରିନାମ ଭଜନ କରି କରି ଯାଉଛନ୍ତି। ଦେଖିଲେ ସବୁ ଦ୍ୱାରରେ ଦ୍ୱାରୀମାନେ ଶୋଇପଡ଼ିଛନ୍ତି, କେହି ବି ସଚେତନ ନାହାନ୍ତି, ସମସ୍ତେ ନିଦ୍ରା, ସମସ୍ତଙ୍କୁ ଯେମିତି କାଳ ନିଦ୍ରା ଘୋଟି ଯାଇଛି। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ବାସୁଦେବ, ଏସବୁ ସମ୍ଭବ କେମିତି? ତଥାପି କେଉଁଥିରେ ତାଙ୍କର ନିଘା ନାହିଁ। ପ୍ରଭୁଙ୍କୁ ମୁଣ୍ଡେଇ, ପୁତ୍ରକୁ ମୁଣ୍ଡେଇ ମୁଣ୍ଡେଇ ଯାଉଛନ୍ତି। ଯେତେବେଳେ ସମସ୍ତ ଦ୍ୱାର ପାର ହେଇଗଲେ, ସେତେବେଳେ ଦେଖିଦେଲେ ବାସୁଦେବ, ଦେଖିଲେ ରାତ୍ରିର ନିଶବ୍ଦ ପ୍ରହର, ରାତ୍ରିର ନିଶବ୍ଦ ପ୍ରହର, କେହି ଜଣେ ଜାଗ୍ରତ ନାହାନ୍ତି। ଝିଙ୍କାରିର ଶବ୍ଦ, ମଝିରେ ମଝିରେ ଘଡ଼ଘଡ଼ି ବର୍ଷା, ମୁହଁକୁ ମୁହଁ ଦିଶୁନି। ଚିନ୍ତା କରୁଛନ୍ତି ବାସୁଦେବ, ମୋତେ ତ ବାଟ ଦେଖାଯାଉନି, ମୁଁ ଯିବି କେମିତି, ମୁଁ କୁଆଡ଼େ ଯିବି? ମଝିରେ ମଝିରେ ଯେତେବେଳେ ବିଜୁଳି ମାରୁଛି ନା, ଚକରି ବିଜୁଳି ମାରୁଛି, ସେହି ସମୟରେ ବାସୁଦେବ କିଛି ପାଦ ଆଗକୁ ଚାଲି ଯାଉଛନ୍ତି। ଯେତେବେଳେ ବାହାରକୁ ବାହାରିଗଲେ, ଦେଖିଦେଲେ ଝିପିଝିପି ବର୍ଷା। କ'ଣ କରିବେ ଚିନ୍ତା କରୁଛନ୍ତି, କେଉଁଥିରେ ବି ନିଘା ନାହିଁ, ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଶ୍ରୀକୃଷ୍ଣକୁ ମସ୍ତକରେ ଘେନିଣ ବାହାର ହୁଅନ୍ତେ ଦେବତା ମାନେ ଦେଖିଲେ ସ୍ୱର୍ଗର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶିର ପରେ ବାସୁଦେବ ଘେନନ୍ତେ ଅନନ୍ତ, ଫିଟିଗଲା ଦ୍ୱାର ମାନ ଆସିଲେ ତୁରିତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।